ଆଜି ହେଉଛି ଭ୍ଲଗ୍ 1। ସକାଳୁ ସକାଳୁ ଉଠିକିନି ଦେଖିଲା ବେଳକୁ ମୋବାଇଲରେ 10ଟା ମିସ୍ କଲ୍ ଆସିଲାଣି। ଆଉ ଦେଖିଲା ବେଳକୁ ଡେଲିଭରି ବୟ, ସିଏ ମୋତେ ଅନ୍ୟ କାହାର ନମ୍ବରରୁ ଫୋନ୍ ମାରିଛି। ଆଉ ଏଇଟା ଆଜି ଆସିଲା ହିଟ୍ ଫିଷ୍ଟର ପିନଟ୍ ବଟର୍। ଦେଖେ ଟେଷ୍ଟ କରି କେମିତି ଲାଗୁଛି କହୁଛି। ଏଠି ପିନଟ୍ ବଟର୍ ବ୍ରେଡ଼୍ ଖାଇଦେବା, କ'ଣ କରିବା। ସକାଳେ ମମି ବି ଯାଇଛି ମାମୁଁ ଘରକୁ। ଆଉ ମାମୁଁ ଘରକୁ କେବେ କେତେବେଳେ ଆସିବ, କାଲି ଆସିବ ନା କ'ଣ। ସୋ ଏଇଟା ହେଲା ମୋ ବ୍ରେକଫାଷ୍ଟ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ମୁଁ ସବୁ ବ୍ଲଗ୍ ପୁରା ଦେଶୀ ଆଉ ଫନ୍ ଟାଇପ୍ର କରିବି, ମାନେ ବହୁତ ମଜାମସ୍ତି, ବହୁତ ବହେ ରହିବା ଆଉ ଜିମ୍ ଫିମ୍ ତ ଲାଗିକି ରହିବ। ଆପଣ ଦେଖିବେ ବହୁତ ମାନେ ମିଲ୍କ ଟାଇପ୍ର ଟେଷ୍ଟ ତ ଆସୁଛି, କିନ୍ତୁ ଏତେ ଆସୁନାହିଁ। ଇଚ୍ଛା ଟିକେ ର କଫି ପିଇବାକୁ। ସମସ୍ତଙ୍କର ପୁଷଅପ୍ କେତେଟା ଯାଏ କମେଣ୍ଟରେ ଲେଖ। ଇଏ ହେଉଛି ବାପାଙ୍କର ବ୍ରେକଫାଷ୍ଟ, ମାଣ୍ଡିଆ। ସକାଳୁ ସକାଳୁ ମାଣ୍ଡିଆ ଖାଇକି ଯାଆନ୍ତି। କ'ଣ ହେଲା ଲାଗେ କେଜାଣି, କ'ଣ ଗୋଟେ କାମ କରୁଛନ୍ତି, ଦେଖେ କ'ଣ କରୁଛନ୍ତି। ମାଛ ଆଣିକି ପକେଇବି, ଆଣୁ ପୁରୁଣୁ।
ବଡ଼ ମାଛର ମୁଣ୍ଡଟାକୁ ଫାଷ୍ଟ ପୁରେଇ ଦେବୁ, ସେଇ
ମାଛ ସଫାସଫି ସରିଗଲା। ମୁଁ ତ କିଛି କରିନି, ସେଇଟା ଅଲଗା କଥା।
क्या कर रहा है यार तू?
ମୁଁ ଯାଏ ଟିକେ ଆଗରୁ ମେଡ଼ିଟେଟ୍ କରିବି ଆଉ 11ଟା 12ଟା ବେଳକୁ ଖାଇବାକୁ ତିଆରି କରିବି। ଆଉ
ସଭେ ବାଟାଇଲି जात पात में।
ସୋ ମୋର ମେଡ଼ିଟେସନ୍ ଖତମ ହେଇଗଲା। ମାନେ ମେଡ଼ିଟେସନ୍ ଫେଡ଼ିଟେସନ୍ କରିସାରିଲା ପରେ ମୋର ମନେ ପଡ଼ୁଛି କଫି ବି ମୁଁ କରିଥିଲି। ବସିଥିଲି ଖାଲି, ତ ଟିକେ ୟୋଗର୍ଟ ଖାଇଦେବା ଆଉ କ'ଣ କରିବା। ୟୋଗର୍ଟ ନାହିଁ, ଦହି ବି କହିପାରିବ। ମୁଁ ଏତେ ଇଂଲିଶ ଟୋପା ନୁହେଁ। ମ୍ୟାଙ୍ଗୋଟା ଖାଇଦେବା ଆଉ।
दिमाग खराब हो जाएगा मैं मार।
ବାସନ ବଢ଼ିଛି, ବାସନ ମଜା ସରିଲା। ବହୁତ ଲେଟ୍ ହେଇଗଲାଣି, ସବୁ ମୁଁ ଯାଇ ଗାଧେଇକି ଆସେ। ତ ସୋୟା ଚଙ୍କ୍ସ ଭିଜେଇ ଦେବି ଯାଉଛି ଆଉ କିଛି ସମୟ ପରେ ଖାଇବି। ଆଉ ସୋ ସୋୟାବିନ୍ ହେଇଯାଇଛି ଆଉ ପନିର, ରୁଟି ତ ନାହିଁ। ସୋ ଏମିତି ଖାଇବାକୁ ପଡ଼ିବ ଆଉ କ'ଣ କରିବା। ମାନେ ବ୍ରଞ୍ଚ କରି ଖାଉଛି। ସୋ ଲାଇନ୍ ବି ପଳେଇଲା। 2 ସେକେଣ୍ଡ ହେଲା ଖାଉଥିଲି, ସାଙ୍ଗେ ସାଙ୍ଗେ ଲାଇନ୍ ଆସିଗଲା। ମାନେ କ'ଣ ଶୁଣିଦେଲା ବୋଧେ ମୋର ଗାଡ଼ି ତାକୁ କ'ଣ ଦେଲି ମୁଁ ଏଇନା। ସୋ ଶୋଇକି ମୁଁ ଏଇନା ଉଠିଲି। ପ୍ରି ୱାର୍କଆଉଟ୍ ନେଇଯିବି ଏଇନା, ପିନଟ୍ ବଟର୍ ବ୍ରେଡ଼୍। ମୁଁ ଯିବି ହେଉଛି ଜିମ୍ 4ଟା 10ରୁ 4ଟା 15 ଭିତରେ। ସୋ ଜିମ୍ରେ ଦେଖାଯାଉଛି ତୁମ ସହିତ।
4800 किलोमीटर की दूरी और मैं वहीं जा रहा हूँ। जब कैप्टन मुझे इशारा देगा तो मैं बोट से उतर जाऊंगा।
କେତେବେଳେ ଆସିଲୁଣି? କଲ୍ କଲି ତ ତ ଏଇଠି ମୋ ସାଙ୍ଗ ଆସି ଛିଡ଼ା ହେଇଛି। ସେଠି ଛିଡ଼ା ହେଇନି, ବସି ହେଇଛି। ଭାଲୁ ପରିକା ଗୋଟେ ସ୍ୱେଟର ପିନ୍ଧିକି ଆଜି ଆସିଛି। ଇଏ ହେଉଛି ଆଜିର ଫିଜିକ୍। ସୋ କ'ଣ ମାରି ଅଛି? ଚେଷ୍ଟ। ଆବେ ଆଜି ପୁସ୍ ୱାର୍କଆଉଟ୍ ଅଛି, ଚେଷ୍ଟ କ'ଣ କହୁଛୁ ବୋକା? ତମେ କ'ଣ ମାରିବ? ପୁସ୍। ସମସ୍ତଙ୍କ ଆଜି ପୁସ୍ ରହୁଛି। ସୂକ୍ଷ୍ମ ଜିନିଷଟା ରଖିଦିଅ, ଉଲ୍ ବାହାରି।
क्या कर रहा है यार तू?
ଏମିତି କ'ଣ ଛତରେ ଖାଇପାରିବା ହଉଛୁ। ତ ଯିବା ଯାଇକି ଷ୍ଟ୍ରେଚିଂ କରିବା। ଆଉ ଆମର ତ ଏଇଠି କାମ ଚାଲିଛି। ସୋ ସେପଟେ ଯାଇକିନି ଟ୍ରେଡ଼ମିଲ୍ ପାଖରେ ଷ୍ଟ୍ରେଚିଂ କରିବାକୁ ପଡ଼ିବ।
The courageous fallen, the anguished fallen. Their lives have meaning because we, the living, refuse to forget them. And as we ride to certain death, we trust our successors to do the same for us. Because my soldiers do not buckle or yield when faced with the cruelty of this world. My soldiers push forward. My soldiers scream out. My soldiers rage!
Workout ହେଇଗଲା ଖତମ। ହେଉଛି ୱାର୍କଆଉଟ୍ ପରର ପମ୍ପ କମ୍ପାରିଜନ୍ ଭିଡ଼ିଓ ଆସ। କମ୍ପାରିଜନ୍। ଏଟା କ'ଣଟା? ଏଟା କ'ଣ? ଗୁଡ଼ ରାଶି ବାଦାମ। ଗୁଡ଼ ରାଶି ବାଦାମ। କାଇଁ ପ୍ରୋଟିନ୍ ପୁରେଇଲନି କି ନାଇଁ? ପ୍ରୋଟିନ୍।
ବୁଲୁ ଚିଲିଗଲା ବୁଲୁଛି।
ଚୁଟି ହେୟାର ଷ୍ଟାଇଲ୍ ଟିକେ ଦେଖିଲ।
ଆରେ, ଏମିତି କାହିଁ ହଉଛ? ଏମିତି ହେଲେ କ'ଣଟା ହବ? ବୁଲ ଟିକେ।
ଟିକେ।
ତମ ସୁନ୍ଦର ହେୟାର ଷ୍ଟାଇଲ୍ ଟିକେ ଆମ ପାଇଁ ଟିକେ ଝିଅ ଛାଡ଼। ଏମିତି କ'ଣ କରୁଛ? ଆସିଛି ମୋ ସାଙ୍ଗ ଘରକୁ। ଏରେ ବାଡ଼ି ପଡ଼ା କ'ଣ କରୁଛୁ? ମାନେ ଗୋଟେ ଫଟୋ ତାର ଅଛି, ସେତେବେଳୁ ଗୋଟେ ଫଟୋକୁ ରାମ୍ପି ହଉଛି। କ'ଣ ଚାଲିଛି କ'ଣ? ଏ ହେ, ଆହା, ପୁରା ଓଠ ନାଲି ନାଲି, ଓଠ ନାଲି ନାଲି। ଏ ଦେବାଶିଷ କ'ଣ କାଳିଆ ଦେଖାଯାଉଛି?
ତଥାପି ସେ କଳା ଦେଖାଯାଉଛି ମାଇକି।
ଦେବାଶିଷ କ'ଣ କଳା ଦେଖାଯାଉଛି?
ତଥାପି ମାଇକି।
ଶୁଣ, ଏ ତମକୁ ଥଣ୍ଡା ହଉଛି, ଦେଖ ଆକୁ ଥଣ୍ଡା ହେଇଛି, ସେଥିପାଇଁ ତାକୁ କହୁଛି ମୁଁ ଷ୍ଟିରଏଡ୍ ନେଇଯା, ସବୁ ଠିକ୍ ହେଇଯିବ କି ନାଇଁ? ଷ୍ଟିରଏଡ୍ ନେଲେ ଠିକ୍ ହେଇଯିବ, ମାରିବ ତ ମସଲ ବାହାରିବ ସବୁ। ବୁଝିପାରୁନୁ ଆଉ। ଆର୍ନଲ୍ଡ ହବୁ କି ନାଇଁ ତୁ? ତତେ ଜେ କଟଲର ଭିଡ଼ିଓ ଛାଡ଼ିଥିଲି କି ନାଇଁ? ତୁ ହବୁ କି ନାଇଁ ତୁ?
बटाइली हा जात पात में।
ହଁ, ଏମିତି କଣ ନେଇଯିବ, ମୁଁ କେବେ ଖାଏ ଟେଷ୍ଟ କରିବାକୁ ତ ଏମିତି କ'ଣ?
माई के दिया गाली बात बात में।
ଗୋଟେ।
ଦିଟା, ଦିଟା।
ଦିଟା ଅଲଗା ଅଲଗା।
ନାଇଁ, ଗୋଟେ ଦେଇଦିଅ।
ଗୋଟେ ଖାଇସାରିଲା ପରେ
ସେଟା କାଳିଆ ଖସି ହେଇଛି ଦେଖିକି।
କାଳିଆକୁ ପାଇଁ ଏତେ ଫିଲ୍ଟର ପକେଇଲି, କାଳିଆ କୋଉଥିରେ ଗୋରା ହେଲା ନାହିଁ।
କିଏ? ଝିଅମାନଙ୍କର ବ୍ଲଗ୍ କରିବା କହିଲେ ଆଉ କ'ଣ କରିବି? ସବୁ ବକଚୁଦି ପରେ ମୁଁ ଆସିଗଲି ଘରକୁ। ଆଉ ଘରେ କେହି ନାହାନ୍ତି।
तू समझा? हाँ। नहीं, तू समझा नहीं।
ସୋ ନିଜକୁ ନିଜକୁ ସବୁ ଖାଦ୍ୟ ତିଆରି କରିବା ପାଇଁ ପଡ଼ିବ। ଆଉ ମୁଁ ଯାଉଛି ପ୍ରୋଟିନ୍ ପିଇକିନି ଟିକେ ଆଉ କରିବି। ଆଉ ଟାୟାର୍ଡ଼ ହେଇଗଲା ବହୁତ ଲାଗୁଛି। ଜିମ୍ ଯାଇକି ଆସିଲି, ପୁଣି ଏତେ ମୋମୋଜ ଗିଳି ଦେଇଛି ଫାଲତୁରେ। ସେ ସାଙ୍ଗ କଥାରେ ପଡ଼ି ମୋ ବହେ ମୋମୋଜ ଗିଳିଗଲି। ଆଉ କଫି ଟିକେ ଆମେ ପିଇ। କଟକରେ ରୁହେ, ତ ସେ କଟକରେ ଯେଉଁ ଭାଇମାନେ ଅଛନ୍ତି, ଟିକେ ସପୋର୍ଟ କରିବାକୁ ପଡ଼ିବ ମୋତେ। ଆଉ ବି ବହୁତ କିଛି ଆଗକୁ ଏକ୍ସପ୍ଲୋର କରିବି, ଆପଣଙ୍କୁ ମୋର ଲାଇଫ୍ ଷ୍ଟାଇଲ୍ ବହୁତ ଦେଖେଇବି ଆପଣମାନଙ୍କୁ। ସୋ ଜିମ୍ ଲାଇଫ୍ ଷ୍ଟାଇଲ୍ରେ ଏତେ କି ନାହାନ୍ତି କଟକରେ ମୁଁ ଦେଖିବା ଭିତରେ। ସୋ ମୋତେ ଆପଣ ସପୋର୍ଟ କରିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କର। ଆଉ କମେଣ୍ଟରେ ଯାହା ଭଲ ଲାଗିଲା ଆଉ କ'ଣଟା ଇମ୍ପ୍ରୁଭ୍ ମୁଁ କରିପାରିବି, ସେଇଟାକୁ ଲେଖିକି ଯାଆନ୍ତୁ। ଜୟ ଜଗନ୍ନାଥ।